ସାରା ବିଶ୍ୱରେ ପାଳିତ ହୋଇଛି ଗଣେଷ ପୂଜା। ପ୍ରତ୍ୟେକ ପୂଜା ମଣ୍ଡପରେ କରୋନା କଟକଣା କୋହଳ ଥିବାରୁ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ବର୍ଷ ଗଣେଷ ପୂଜା। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କେତେକ ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳିତ ହୋଇଛି ଗଣେଷ ପୂଜା। ଦଶପଲ୍ଲା ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା। ଦଶପଲ୍ଲା ବିଧାୟକଙ୍କୁ ଲୋକମାନେ ସ୍ୱାଗତ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେହି ସମୟର ଭିଜୁଆଲ, କିଭଳି ଲୋକମାନେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ସ୍ୱାଗତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦଶପଲ୍ଲା ବିଧାୟକଙ୍କ ଲୋକପ୍ରିୟତା ଓ ଅଞ୍ଚଳର ଉନ୍ନୟନମୂଳକ ବିକାଶର କାର୍ଯ୍ୟପନ୍ଥା ବିଜୁ ଜନତା ଦଳର ହାଇକମାଣ୍ଡ ପ୍ରଶଂସା କରୁଥିବା ବେଳେ କିଛି କୁଚକ୍ରୀମାନେ ବିଧାୟକଙ୍କୁ ବଦନାମ କରିବାକୁ ବସିଥିବା ଆଲୋଚନା ହେଉଛି। ବିଭିନ୍ନ ପୂଜା ମଣ୍ଡପରେ ବିଧାୟକଙ୍କ ସହ ନୟାଗଡ଼ ଜିଲ୍ଲାର ଆଦର୍ଶ କୃଷକ ତଥା ବରିଷ୍ଠ ସମାଜସେବୀ ସୂର୍ଯ୍ୟ ନାରାୟଣ ସାହୁଙ୍କ ସହ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ସେପଟେ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ଶ୍ରୀ ସାହୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଦୁଇ ଫାଳ ହୋଇଥିବା ପ୍ରଚାରକୁ ଗୁଜବ ବୋଲି କହିଛନ୍ତି ଏବଂ ଶ୍ରୀ ସାହୁ ମଧ୍ୟ କହିଛନ୍ତି, ଲୋକଙ୍କ ଦଳ ବିଜୁ ଜନତା ଦଳ। ଦଶପଲ୍ଲାରେ ବିଜୁ ଜନତା ଦଳର ଗଡ଼ ମଜବୁତ ଅଛି, ଆଗକୁ ମଧ୍ୟ ରହିବ। କିଛି କୁଚକ୍ରୀଙ୍କ ହାଇ ଡ୍ରାମା ଏଠି କିଛି କାମ କରିବନି ମଧ୍ୟ କହିଛନ୍ତି। ଏ ଘଟଣା ପରେ ଏବେ ବିବାଦରେ ବିରୋଧୀ ଗୋଷ୍ଠୀ। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।